କଣ କରିବା? ପ୍ରଭୁ କହିଥିଲେ ମର୍ତ୍ତ୍ୟପୁରେ ଜନ୍ମଗ୍ରହଣ କରିବେ ବୋଲି। ପ୍ରଭୁ କଣ ଏପର୍ଯ୍ୟନ୍ତ ମର୍ତ୍ତ୍ୟପୁରେ ଜନ୍ମ ହୋଇନାହାନ୍ତି? ନା, ବର୍ଷେ ଯୋଗ ବଳେ ଜଣାଯିବ ସକଳ ଘଟଣା। ଆରେ ବାह, ପ୍ରଭୁ ମର୍ତ୍ତ୍ୟପୁରେ ଜନ୍ମ ହୋଇ ପାଠ ଶାଠ ପଢି ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ନିପୁଣ ହେଇସାରିଲେ। ଆରେ ବାହ, ସେ ଶଙ୍କର କହନ୍ତି ତୁଦ ଶୁଣ ସେ ଶଙ୍କର କହନ୍ତି ତୁଦ ଶୁଣ ନମସ୍ତି। ଶ୍ରୀରାମ କବୀର ପର ଖ୍ୟାତ ହେଲା ପୃଥ୍ୱୀ। ଯୋଗ ରେ ଜାଣି ବିଶ୍ବାମିତ୍ର ମୁନିବର। ପ୍ରବେଶ ହୋଇଲେ ଯାଇ ରାଜା ସିଂହ ଦ୍ୱାର। ହଁ, ମୋତେ ଏବେ ଅଯୋଧ୍ୟାକୁ ଯାଇ ରାଜା ଦଶରଥଙ୍କ ନିକଟରୁ ତାଙ୍କ ପୁତ୍ର ରାମ ଲକ୍ଷ୍ମଣଙ୍କୁ ଆଣିବାକୁ ହେବ। ହଁ, ରାମ ଲକ୍ଷ୍ମଣଙ୍କୁ ଆଣିବାକୁ ହେବ। ହଁ, ଏ ତ ଅଯୋଧ୍ୟା ବିଶ୍ବାମିତ୍ର ମୁନି आओ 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 ରାମ ରାମ ପଦ ଗାଓ। ବିଶ୍ବାମିତ୍ର ମୁନି आओ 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 ରାମ ରାମ ପଦ ଗାଓ। ତାଡ଼କା ସୁବାହୁ ଅଧିଶେ ତାଡ଼କା ସୁବାହୁ ଅଧିଶେ ରାମ ଲକ୍ଷ୍ମଣ ଲେଓ ଗାଲେ ଓ ଗାଲେ ଓ ଗାଓ ବିଶ୍ବାମିତ୍ର ମୁନି। ତୁମ ରାଜାକୁ ସମ୍ବାଦ ଦବ, ଜଣେ ଋଷି ଅଛି। ତମେ ଯାଅ, ତୁମ ରାଜାକୁ ସମ୍ବାଦ ଦବ, କହିବ ଜଣେ ଋଷି ଅଛି।
ଆଜ୍ଞା, ଜଣେ ଋଷି ଆସିଛନ୍ତି।
କଣ କହିଲୁ?
ଜଣେ ଋଷି ଆସିଛନ୍ତି।
ଜଣେ ଋଷି ଆସିଛନ୍ତି?
ଆଜ୍ଞା।
ତୁମେ ତାକୁ ବୁଝାଇ ସୁଝାଇ ପଠାଇ ପାରିଲନି, ମୋ ନିକଟକୁ ଚାଲି ଆସିଲ। ଆରେ ଯାଅ, ତାକୁ ବୁଝାଇ ସୁଝାଇ ପଠାଇ ଦିଅ।
କୁଆଡ଼େ? କଣ କହିଲେ ରାଜା? ରାଜାକୁ କଣ କହିଲ କି? ଏ ଅପଦାର୍ଥ ଯାହା ତୁମ ରାଜାକୁ ସମ୍ବାଦ ଦବ, କହିବ ବିଶ୍ବାମିତ୍ର ମହର୍ଷି ଆସି।
ମହାରାଜ ଆଜ୍ଞା, ବିଶ୍ବାମିତ୍ର ମହର୍ଷି ଆସିଛନ୍ତି।
କଣ କହିଲ? ବିଶ୍ବାମିତ୍ର ମହର୍ଷି ଆସିଛନ୍ତି?
ଆଜ୍ଞା।
ତୁମେ ଯାଅ ତୁମ, ମୁଁ ନିଜେ ଯାଇ ତାକୁ ସମ୍ଭାଷଣ କରି ନେଇ ଆସିବି। ଏ ଆସନ ଗ୍ରହଣ କରନ୍ତୁ ଶ୍ରୀକୃଷ୍ଣ। ହେ ଜଗଜନ୍ମା ମହାପୁରୁଷ,
ରାଜନ,
ହେ ଋଷି ଶ୍ରେଷ୍ଠ, ଆଜି କି ମୋର ଭାଗ୍ୟ, ଆଜି କି ଆନନ୍ଦର ଦିନ ମୋର। ଆଜିର ଏଇ ଶୁଭ ପ୍ରତ୍ୟୁଷରୁ ଋଷି ଶ୍ରେଷ୍ଠ ବିଶ୍ବାମିତ୍ରଙ୍କର ଦର୍ଶନ ମିଳିଛି। ଭାଗ୍ୟ ମୋହର ମୋହର ହେ ଆଜ ଦିନ ସାର, ଭାଗ୍ୟ ମୋହର ମୋହର ହେ ଆଜ ଦିନ ସାର। ହେ ମହାତ୍ମା, ଭାଗ୍ୟ ମୋହର ମୋହର ହେ ଆଜ ଦିନ ସାର, ଭାଗ୍ୟ ମୋହର ମୋହର ହେ ଆଜ ଦିନ।
ରାଜନ,
ନେତ୍ର ପଥେ ଦେଖି ବିଶ୍ବାମିତ୍ର ମୁନିବର, ଭାଗ୍ୟ ମୋହର ମୋହର ହେ ଆଜ ଦିନ। ଆଜି କି ମୋର ଭାଗ୍ୟ, କି ଆନନ୍ଦର ଦିନ ମୋର ଆଜି। ଆଜିର ଏହି ଶୁଭ ପ୍ରତ୍ୟୁଷରୁ ଆପଣଙ୍କର ମୋର ଦର୍ଶନ ଲାଭ ମିଳିଛି। ଦେଖି